ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଉ ଆଜି ତ 11ଟା 17 ହେଇଗଲାଣି। ସକାଳୁ ସକାଳୁ ଆରମ୍ଭ କରିପାରିଲିନି, ବହୁତ କାମ ଥିଲା। ସେଥିପାଇଁ ମୁଁ ଏବେ 11ଟା 17 ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ଆଜି କାଲି ଶନିବାର ଛାଡ଼ଖାଇ ଥିଲା। ଆମେ ଆଉ ଛାଡ଼ଖାଇରେ କିଛି ଆମିଷ କରିନଥିଲୁ। ଏବେ ଆଜି ରବିବାର ଅଛି, ହେଲେ ମୁଁ କିନ୍ତୁ ଖାଇବିନି ରବିବାର, ଆଉ ସମସ୍ତେ ଖାଇବେ। ସେଥିପାଇଁ ଆମର ବ୍ଲଗ୍ ଏବେଠୁ କ'ଣ କ'ଣ ରୋଷେଇ ହେବ, ଏବେ ରୋଷେଇ କଲାବେଳେ ଦେଖେଇବି। ଦେଖନ୍ତୁ, ରସୁଣ ଛଡ଼ା ହେଇସାରିଲାଣି। ଗେଲା ହେଇସାରି କାଟୁଛି, ଅଦା କାଟୁଛି। ଅଦା ରସୁଣ ଆଗେ ପେଷ୍ଟ କରିସାରିବୁ। ଦେଖନ୍ତୁ, ତା ବାବା ସେଠି ଚୁଲିରେ ଆଜି ରୋଷେଇ ହେବ। ହାଏ କରିଦିଅ ହେଲା। ଚୁଲିରେ ଆଜି ରୋଷେଇ ହେବ ଆମର। ଆଉ କ'ଣ କ'ଣ ଆଇଟମ୍ ହେବ, ଛୁଆ ସବୁ ଏଇ କୁନି ପରି ତାର ଚୁଲି ଲଗେଇଲାଣି। ଆଉ ଧନୁ ଦୌଡ଼ି ଦୌଡ଼ି ଆସି ସେ ଚୁଲି ପାଖରେ। ଆଉ କ'ଣ କ'ଣ ଆଇଟମ୍ ହେବ, ଆଉ କଲାବେଳେ ଦେଖେଇବୁ। ଅଦା ରସୁଣ ପେଷ୍ଟ ହେଇଗଲା, ଦେଖନ୍ତୁ। ଏବେ ପିଆଜ କାଟୁଛି, ସବୁ ରେଡ଼ି କରୁଛି। ପିଆଜ କଟା ଚାଲିବ। ଦେଖନ୍ତୁ, ଆମର ଆଳୁ ପିଆଜ କଟା ହେଇସାରିଲା। ଆଳୁର ଚୋପା ଛଡ଼ା ହେଉଛି, ମଟନରେ ପଡ଼ିବ। ଆଉ ଏବେ ମାଛ ଭଜା ହେବ। ଦେଖନ୍ତୁ, ଲମ୍ବା ଲମ୍ବା ମାଛ, ଗୋଟା ଗୋଟା।
ଫଟୋ ପଠେଇଲୁ ନା?
ଗରମ ହେଇଗଲାଣି, ଦେଖନ୍ତୁ। ଏବେ ମାଛ ଦେଖନ୍ତୁ ଭାଜୁଛି। ମାଛ ଭଜା ହେଉଛି। ମାଛ ଦେଖନ୍ତୁ, ଏବେ ମାଛ ଭଜା ଚାଲିଲା। ମାଛ ଏବେ ଭାଜୁଛି ମୁଁ, ଦେଖନ୍ତୁ। ଏବେ ମାଛ ଭଜା ଆମର ଷ୍ଟାର୍ଟ ହେଲା। ତାପରେ ମାଛ ଭଜା ହେଇସାରିଲା ପରେ ରୋଷେଇ କଲେ ଦେଖନ୍ତୁ, ଆଳୁ ଭଜା ହେଲା ମଟନ୍ ପାଇଁ। ମାଛ ଭଜା ହେଇସାରିଲାଣି, ଆହୁରି ଭଜା ହେଉଛି ଚୁଲିରେ। ଦେଖନ୍ତୁ, ମାଛ ଭଜା ଆଉ ଚୁଲିରେ ଭଜା ହେଉଛି। ଏପଟେ ମଟନ୍ ପାଇଁ ମୁଁ ଆଳୁ ଭାଜୁଛି। ମଟନ୍ ପାଇଁ ଆଳୁ ଭାଜୁଛି। ମଟନ୍ ପାଇଁ ଆଳୁ ଭଜା ସରିଲା। ଏବେ ମଟନ୍ ପାଇଁ ମସଲା ହେଉଛି। ତେଜପତ୍ର ପକେଇଛି ଆଉ ଗୋଟା ଗରମ ମସଲା ପକେଇ ପିଆଜ ପକାଉଛି। ଦେଖନ୍ତୁ, ପିଆଜ ମଟନ୍ ପାଇଁ ମସଲା କରୁଛି, ପିଆଜ।
ମାଛ କରୁଛନ୍ତି ଚୁଲିରେ ଆଉ କରୁଛନ୍ତି ଗ୍ୟାସରେ।
ଦେଖନ୍ତୁ, ଆମର ମଟନ୍ ପାଇଁ ମସଲା ହେଇଗଲା। ନାଇଁ ଧନ, ଧନ କେମିତି ଖାଇବୁ? ମାମାଙ୍କର କେମିତି ଖାଇବୁ? ଦାନ୍ତ ତ ଗୋଟେ ଯାଇଛି, ପୁଣି ମଟନ୍ ଗୋଟେ କାମୁଡ଼ିଲେ ଗୋଟେ ଯିବ। ଆଉ ଦେଖନ୍ତୁ, ମସଲା ମଟନ୍ ପାଇଁ ହେଇଗଲା। ଏବେ ମଟନ୍ ପକେଇଦେବା। ଆଜି ଛାଡ଼ଖାଇରେ ଆମର ମାଛ ଆଉ ମଟନ୍ ଆଉ ଚିକେନ୍, ସାଧା ହେବ ପନିର। ଦେଖନ୍ତୁ, ମୁଁ ମଟନ୍ କଷା ପକେଇଲେ, ଏବେ କଷୁଛି। ଏପଟେ ମାଛ ହେଇସାରିଛି, ଦେଖନ୍ତୁ, ଗୋଟା ମାଛ ଫ୍ରାଏ ହେଇଛି। ମାଛ, ଏଟା ମଟନ୍ ଆଉ ଚିକେନ୍ ହେବ। ଏଇଟା ଦେଖନ୍ତୁ, ମାଛ, ମଟନ୍, ଚିକେନ୍, ଏଇଟା ଭାତ, ଏଇଟା ଚିକେନ୍ କଷା ହେଇ ଖାଉଛି ଗେଲା, ସାଇଡ଼ରେ ସାଲାଡ଼। ଆଉ ଏଇ ଭାତ ଧନ ଖାଉଛି। ଧନ ଏବେ ପୁରା ମୋବାଇଲ ଦିହରେ ପୁରା ମୁଣ୍ଡ ପୁରା ତଳକୁ କରିଦେଇଛି।
ଦହି ବାଇଗଣ।
ଏଇଟା ହେଲା ସାଦା ଆଇଟମ୍, ହେଲା ଦହି ବାଇଗଣ। ଦେଖନ୍ତୁ, ଦହି ବାଇଗଣ। ଏଠି ସାଦା ହେଲା ଭଜା ଆଉ ଆଳୁ କୁନ୍ଦୁରି ଭଜା। ଦେଖନ୍ତୁ, ଆଜି ଛାଡ଼ଖାଇ ଭାଇ ପନିର ଆଉ ମସରୁମ୍ ହେଇପାରିଲାନି, ଲେଟ୍ ହେଇଗଲା। ସେ ଛୁଆଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ଖାଲି ମଟନ୍, ଚିକେନ୍ ଆଉ ମାଛ କରିଦେଲୁ, ପନିର ମସରୁମ୍ ରଖିଦେଲୁ।
ଏଇଟା ଟିକିଲି ବାଗିଟା ଆଣିକି ଲାଭ କ'ଣ? କ'ଣ ଟିକିଲି ବାଗିଟା ଆଣିକି ଲାଭ ମୋତେ କ'ଣ ଟିକେ?
ଧନୁ, କେତେ ମଟନ୍ ଖାଇଲୁ? ଛଅଟା ମଟନ୍ ଖାଇଲୁ।
ଖାଇନି କିଛି।
କିଛି ଖାଇନି।
ହୁଁ, 2 ପିସ୍ ଖାଇଲାନି, କିଛି ଖାଇନି।
ଧନୁ ପୁରା ସଫା କରିଦେଲାଣି ତାଟିଆ ମଟନ୍ ଖାଇକି। ଆଉ ଦେଖନ୍ତୁ, ଆମ ଛାଡ଼ଖାଇର ମଟନ୍ ଖାଉଛି ଧନୁ ଆଜି କେମିତି ଆଉ।
ସିଏ ତାର ତ ଚିକେନ।
ତାର ବାବା ମାଛ ସରିଗଲା।
ମାଛ।
ଗେଲା ପୁରା ପୋଛି ଦଉଛି ପୁରା ମଟନ୍ ଝୋଳ।
ଚାଟି ଦଉଛି।
ତା ବାବା ଦେଖ ଟିକେ, ବାପରେ କି ହସ! ସେ ଆଇଁଷ ଖାଉଛନ୍ତି, ମୁଁ ଖାଇବି ନାହିଁ, ମୁଁ ପଛରେ ଖାଇବି। ମୁଁ କ'ଣ ଖାଇବି ଦେଖେଇବି। ତ ସାଦା ଆଇଟମ୍ ଭେଣ୍ଡି ଆଳୁ ଭଜା, ଆଉ ଏଇଟା ସାଲେଡ଼, ଏଇଟା ଦହି ବାଇଗଣ, ଏଇଟା କୁନ୍ଦୁରି ଆଳୁ ଭଜା, ଏଇଟା ଆଳୁ ଆଉ ହେଉଛି କଦଳୀ ଭଜା, ଏଠି ଶାଗ, ଏଠି ଫୁଲକୋବି ଆଳୁ ତରକାରୀ, ଏଟା ହେଲା ବାଇଗଣ ଭଜା। ଦେଖନ୍ତୁ ମୋର କେତେ ସାଦା ଆଇଟମ୍, ଡାଲି।
ଡାଲି।
ମସଲା କୋଲ୍ଡ ଡ୍ରିଙ୍କସ୍ ହେଉଛି। ଦେଖନ୍ତୁ, ଏବେ ଆମର ଛାଡ଼ଖାଇ ଭୋଜି ସରିଲା। ଭୋଜି ପରେ ଏବେ ଆମେ just cold drinks, masala cold drinks, just relax. ତେଣୁକରି ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ହେବ। ମମତା ଆଣ୍ଟିକି ଟିକେ ଦେଇ ଆସିବ ଆଉ ରଞ୍ଜିତା ବୋଉକୁ ଟିକେ ଦେଇ ଆସିବ।
ଓକେ।
ଓକେ, ଆଣ୍ଡ ମାମାକୁ ଧର ରୁହ।
କ'ଣ ଲାଗିବ? କ'ଣ ଲାଗିବ? ଖଟା ଲାଗିବ। କ'ଣ ଲାଗିବ?
ଯାଅ।
ଆମ ଛାଡ଼ଖାଇ ଭୋଜିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛି।